ପରିବେଶ ପ୍ରଦୂଷଣ ରୋକିବାକୁ ବଣ୍ଟନ ହେଲା ଧୂମବିହୀନ ଚୁଲା। ସାରୁଅ ପଞ୍ଚାୟତର ସରପଞ୍ଚ ରଞ୍ଜିତା ମହାଭୋଇ କଲେ ବଣ୍ଟନର ଶୁଭାରମ୍ଭ। ବେଗୁନିଆ ବୋଲଗଡ଼ର ସବୁ ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ବଣ୍ଟନ ହେବ ବୋଲି ସୂଚନା ଦେଲେ ସମାଜସେବୀ ଦୀପକ କୁମାର ସାହୁ। ପ୍ରତି ରାସନ କାର୍ଡଧାରୀଙ୍କୁ ଏହି ଚୁଲା ମାଗଣାରେ ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତାରେ ହିତାଧିକାରୀଙ୍କୁ ପ୍ରଦାନ କରାଯାଉଛି ଏହି ଧୂମବିହୀନ ଚୁଲା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସାରୁଅ ସରପଞ୍ଚ।
କ'ଣ ପରିଚୟ?
ନମସ୍କାର, ରଞ୍ଜିତା ମହାଭୋଇ, ସାରୁଅ ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇଟା ଆମର ଇକେଆଇ ଏନଜିଓ ତରଫରୁ ଆସିଛି, ଯେଉଁଟାକି ଆମେ ଆଜି ଇନାଗ୍ରେସନ୍ କରିଛୁ ଏଠି ସାରୁଅ ଗ୍ରାମ ପଞ୍ଚାୟତରେ। ଫାଷ୍ଟ ବେଗୁନିଆ ବ୍ଲକ ଭିତରୁ ସାରୁଅ ଗ୍ରାମ ପଞ୍ଚାୟତରେ ଫାଷ୍ଟ ଇନାଗ୍ରେସନ୍ ହେଇଛି। ଯେଉଁ ମା ମାନଙ୍କର ଆଧାର ଆଉ ରାସନ କାର୍ଡ଼ ଅଛି, ଯେଉଁ ଯେତେ ପରିବାର ଅଛନ୍ତି ସମସ୍ତଙ୍କୁ ଏଇଟା ବଣ୍ଟନ କରାଯିବ। ଏଇଟା ଧୂଆଁ ପ୍ରଦୂଷଣ କରିବା ପାଇଁ ଆମର ହେଇଛି ଏଇ ପ୍ରୋଗ୍ରାମଟା, ଯେଉଁଟାକି ମା ମାନେ ହଇରାଣ ହେଉଛି, ଯେଉଁଟାକି ଧୂଆଁ ଯାଇକି ଆଖି ଖରାପ ହେଉଛି, ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି, ସେଇଟା ଆଉ ଫେସ୍ କରିବେନି, କିଛିଟା କମିଯିବ ତାଙ୍କ ପାଇଁ। ତ ସେଇଟା ମାଗଣାରେ ଇକେଆଇ ଏନଜିଓ ତରଫରୁ ଆମେ ମାଗଣାରେ ବଣ୍ଟନ କରୁଛୁ। ଆପଣମାନେ ବି ବୁଝିପାରିବେ, ଯେଉଁ ଗ୍ରାମ ପଞ୍ଚାୟତରେ ଦିଆହେଇଛି ଏଇଟା ପଇସା ନେଇକି ଦେଇଛନ୍ତି, କିନ୍ତୁ ଆମେ ଲୋକମାନଙ୍କୁ ମାଗଣାରେ ପ୍ରଦାନ କରୁଛୁ।
ପଞ୍ଚାୟତର କେତେ ଜଣଙ୍କୁ ଦିଆହେଉଛି?
ପ୍ରାୟ 1000 ଜଣଙ୍କର ହେଇଛି, ଇନକ୍ୱାରି ହେଇଛି, 700 800 ଆସିଛି, ନେକ୍ସଟ ପାର୍ଟରେ ଆସିବ।